ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ମହାବୀର ରୋଡ ରେଞ୍ଜ ବାସୁଳେଇ ଗାଁର ରାମ ପ୍ରଧାନ। ଅପରାହ୍ନରେ ରାମ ନିଜ ଧାନ ବିଲକୁ ଯାଇଥିବା ବେଳେ ହାତୀ ସହ ସେ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ମହାବୀର ରୋଡ ରେଞ୍ଜ ଅଞ୍ଚଳରେ 25ରୁ 30ଟି ହାତୀ ସର୍ବଦା ଉପଦ୍ରବ କରୁଥିବା ବେଳେ ଆଜି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଧାନ ଅମଳ ସମୟ ହୋଇଥିବା ବେଳେ ହାତୀ ଧାନ ଖାଇବା ସହିତ ଧାନ ମଧ୍ୟ ଦଳି ଚକଟି ନଷ୍ଟ କରୁଛନ୍ତି। ଏହାକୁ ସ୍ଥାନୀୟ ଅଞ୍ଚଳରେ ଜନସନ୍ତୋଷ ବୃଦ୍ଧି ପାଉଛି। ଏହାକୁ ନେଇ ହାତୀକୁ ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି। ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ମହାବୀର ରୋଡ ରେଞ୍ଜ ବାସୁଳେଇ ଗାଁର ରାମ ପ୍ରଧାନ। ଅପରାହ୍ନରେ ରାମ ନିଜ ଧାନ ବିଲକୁ ଯାଇଥିବା ବେଳେ ହାତୀ ସହ ସେ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ମହାବୀର ରୋଡ ରେଞ୍ଜ ଅଞ୍ଚଳରେ 25ରୁ 30ଟି ହାତୀ ସର୍ବଦା ଉପଦ୍ରବ କରୁଥିବା ବେଳେ ଆଜି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଧାନ ଅମଳ ସମୟ ହୋଇଥିବା ବେଳେ ହାତୀ ଧାନ ଖାଇବା ସହିତ ଧାନ ମଧ୍ୟ ଦଳି ଚକଟି ନଷ୍ଟ କରୁଛନ୍ତି। ଏହାକୁ ସ୍ଥାନୀୟ ଅଞ୍ଚଳରେ ଜନସନ୍ତୋଷ ବୃଦ୍ଧି ପାଉଛି। ଏହାକୁ ନେଇ ହାତୀକୁ ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି। ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ମହାବୀର ରୋଡ ରେଞ୍ଜ ବାସୁଳେଇ ଗାଁର ରାମ ପ୍ରଧାନ। ଅପରାହ୍ନରେ ରାମ ନିଜ ଧାନ ବିଲକୁ ଯାଇଥିବା ବେଳେ ହାତୀ ସହ ସେ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ମହାବୀର ରୋଡ ରେଞ୍ଜ ଅଞ୍ଚଳରେ 25ରୁ 30ଟି ହାତୀ ସର୍ବଦା ଉପଦ୍ରବ କରୁଥିବା ବେଳେ ଆଜି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଧାନ ଅମଳ ସମୟ ହୋଇଥିବା ବେଳେ ହାତୀ ଧାନ ଖାଇବା ସହିତ ଧାନ ମଧ୍ୟ ଦଳି ଚକଟି ନଷ୍ଟ କରୁଛନ୍ତି। ଏହାକୁ ସ୍ଥାନୀୟ ଅଞ୍ଚଳରେ ଜନସନ୍ତୋଷ ବୃଦ୍ଧି ପାଉଛି। ଏହାକୁ ନେଇ ହାତୀକୁ ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି। ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ମହାବୀର ରୋଡ ରେଞ୍ଜ ବାସୁଳେଇ ଗାଁର ରାମ ପ୍ରଧାନ। ଅପରାହ୍ନରେ ରାମ ନିଜ ଧାନ ବିଲକୁ ଯାଇଥିବା ବେଳେ ହାତୀ ସହ ସେ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ମହାବୀର ରୋଡ ରେଞ୍ଜ ଅଞ୍ଚଳରେ 25ରୁ 30ଟି ହାତୀ ସର୍ବଦା ଉପଦ୍ରବ କରୁଥିବା ବେଳେ ଆଜି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଧାନ ଅମଳ ସମୟ ହୋଇଥିବା ବେଳେ ହାତୀ ଧାନ ଖାଇବା ସହିତ ଧାନ ମଧ୍ୟ ଦଳି ଚକଟି ନଷ୍ଟ କରୁଛନ୍ତି। ଏହାକୁ ସ୍ଥାନୀୟ ଅଞ୍ଚଳରେ ଜନସନ୍ତୋଷ ବୃଦ୍ଧି ପାଉଛି। ଏହାକୁ ନେଇ ହାତୀକୁ ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି। ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ମହାବୀର ରୋଡ ରେଞ୍ଜ ବାସୁଳେଇ ଗାଁର ରାମ ପ୍ରଧାନ। ଅପରାହ୍ନରେ ରାମ ନିଜ ଧାନ ବିଲକୁ ଯାଇଥିବା ବେଳେ ହାତୀ ସହ ସେ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ମହାବୀର ରୋଡ ରେଞ୍ଜ ଅଞ୍ଚଳରେ 25ରୁ 30ଟି ହାତୀ ସର୍ବଦା ଉପଦ୍ରବ କରୁଥିବା ବେଳେ ଆଜି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଧାନ ଅମଳ ସମୟ ହୋଇଥିବା ବେଳେ ହାତୀ ଧାନ ଖାଇବା ସହିତ ଧାନ ମଧ୍ୟ ଦଳି ଚକଟି ନଷ୍ଟ କରୁଛନ୍ତି। ଏହାକୁ ସ୍ଥାନୀୟ ଅଞ୍ଚଳରେ ଜନସନ୍ତୋଷ ବୃଦ୍ଧି ପାଉଛି। ଏହାକୁ ନେଇ ହାତୀକୁ ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି। ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ମହାବୀର ରୋଡ ରେଞ୍ଜ ବାସୁଳେଇ ଗାଁର ରାମ ପ୍ରଧାନ। ଅପରାହ୍ନରେ ରାମ ନିଜ ଧାନ ବିଲକୁ ଯାଇଥିବା ବେଳେ ହାତୀ ସହ ସେ ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ମହାବୀର ରୋଡ ରେଞ୍ଜ ଅଞ୍ଚଳରେ 25ରୁ 30ଟି ହାତୀ ସର୍ବଦା ଉପଦ୍ରବ କରୁଥିବା ବେଳେ ଆଜି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଧାନ ଅମଳ ସମୟ ହୋଇଥିବା ବେଳେ ହାତୀ ଧାନ ଖାଇବା ସହିତ ଧାନ ମଧ୍ୟ ଦଳି ଚକଟି ନଷ୍ଟ କରୁଛନ୍ତି। ଏହାକୁ ସ୍ଥାନୀୟ ଅଞ୍ଚଳରେ ଜନସନ୍ତୋଷ ବୃଦ୍ଧି ପାଉଛି। ଏହାକୁ ନେଇ ହାତୀକୁ ସ୍ଥାନାନ୍ତର କରିବା ପାଇଁ ଦାବି ହେଉଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।